ଆମେ ଓଡ଼ିଆ। ଆଜି ଆମର ମାଆର ଜନ୍ମଦିନ, 75 ବର୍ଷ ଆଜିକି ହେଇଗଲା। ଆମେ 36 ମସିହାରେ ପାଳନ କରି ଆସୁଛନ୍ତି। ଆର ପୂର୍ବ ଭାଗରେ ଥିଲେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଗଙ୍ଗାଧର ମେହେର, ପଲ୍ଲୀକବି ନନ୍ଦକିଶୋର ବଳ ଏବଂ ଅନ୍ୟମାନେ। ମଧୁବାବୁ ନଥିଲେ ଆମେ ଆଜି ନିଜକୁ ଓଡ଼ିଆ କହିବାର ଗୌରବ ଅନୁଭବ କରିପାରିନଥାନ୍ତେ। ତଥାପି ଗୋଟିଏ ଦୁଃଖ ଲାଗୁଛି, ଆଜି କୋଟିଆରେ ଆନ୍ଧ୍ରର ଲୋକମାନେ ଆସି ଠିଆ ହୋଇ ତାଙ୍କର ଭୋଟ ଗ୍ରହଣ କଲେ। ଏବେ ବେଙ୍ଗଲରେ ଯେଉଁ ଭୋଟ ଚାଲିଛି, ଆମ ବାଲେଶ୍ୱର ଅଞ୍ଚଳର ଗୋଟିଏ ଗାଁରେ ଆମର ପଶ୍ଚିମବଙ୍ଗଳାର ରାଜନେତାମାନେ ରହି ତାଙ୍କର ସେଠି ଭୋଟ ଗ୍ରହଣ କରୁଛନ୍ତି। ତେଣୁ ଇଏ ହେଉଛି ଆମେ କେତେ ଦୁର୍ବଳ, ଇଏ ହେଉଛି ଆମର ପ୍ରମାଣ। ତେଣୁ ସରକାର ଟିକେ ସଚେତନ ହୁଅନ୍ତୁ। ବାହାର ଲୋକ ଯେଉଁମାନେ ଚାରିଆଡ଼େ ମାଡ଼ି ଆସୁଛନ୍ତି, ଆମ ଭାଷାକୁ ରକ୍ଷା କରିବା ଲାଗି ଆମକୁ ସୁଦୃଢ଼ ହୋଇକି କାମ କରିବାକୁ ହେବ।
1936 ମସିହା ଅପ୍ରେଲ 1 ଦିନଠାରୁ ଆମେ ସ୍ୱତନ୍ତ୍ର ଉତ୍କଳ ଭାବରେ ଆମ ପ୍ରଦେଶକୁ ପରିଗଣିତ କରିଛନ୍ତି। ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ, ଆମ ଜନ୍ମଭୂମି ଓଡ଼ିଶା। ତେଣୁ ଏହା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ରତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଉ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଭାଷାକୁ ଆପଣେଇ ନେବା, ତାହେଲେ ଉତ୍କଳ ଦିବସ ପାଳନ କରିବାର ଯଥାର୍ଥତା ଆମେ ଅନୁଭବ କରିବା।
ଭାଷା ଭିତ୍ତିରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶଟିଏ ପାଇଛୁ ଆମର କୁଳବୃଦ୍ଧ ମଧୁସୂଦନ ଏବଂ ଅନ୍ୟାନ୍ୟ ମନୀଷୀମାନଙ୍କ ଦ୍ୱାରା। ସେମାନଙ୍କର ସାଧନଲବ୍ଧ ସଫଳତା ପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଓଡ଼ିଆ। ଆମେ କାୟ ମନବାକ୍ୟରେ ଓଡ଼ିଆ ହେବା ଏବଂ ଆମର ଉତ୍ତର ପିଢ଼ିମାନଙ୍କୁ ଓଡ଼ିଆକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ମାତୃଭୂମିକୁ ଭଲ ପାଇବା ପାଇଁ ଆମେ ପ୍ରେରଣା ଦେବା। ଏହା ହିଁ ଆମର ଉତ୍କଳ ଦିବସ।
ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ଆମେ 85 ବର୍ଷ ଅତିକ୍ରାନ୍ତ ପରେ 86 ବର୍ଷରେ ପଦାର୍ପଣ କରିଛନ୍ତି। ତେଣୁ ଆମ ଭାଷା ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିବା ଉଚିତ ଏବଂ ଭାଷା କିଭଳି ସମୃଦ୍ଧ ହେବ ଏବଂ ଆମେ ଆମର ଭାଇଚାରା ସୃଷ୍ଟି କରିପାରିବା, ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଆଜିର ଏହି ପବିତ୍ର ଦିବସରେ ଆମେ ଅତି କମରେ ଆମ ଭାଷାର ଉନ୍ନତି ପାଇଁ ଯେଉଁମାନେ ଇଂରାଜୀରେ ସବୁ ନିମନ୍ତ୍ରଣ ପତ୍ର ଛପଉଛନ୍ତି, ସେ ନିମନ୍ତ୍ରଣ ପତ୍ରକୁ ବର୍ଜନ କରିବା ଉଚିତ ବୋଲି ମୁଁ ମନେ କରେ।
ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସ ସ୍ୱତନ୍ତ୍ର ଓଡ଼ିଶା ଭାବରେ ଆଜି ଯଦି ଆମେ ମାନ୍ୟତା ପାଇଛନ୍ତି, ତେବେ ଆ ମୂଳରେ ସେଇ ମହାମନୀଷୀ ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ, ଅନେକ ସାହିତ୍ୟ ଯିଏ ଆମକୁ ବଞ୍ଚେଇଛନ୍ତି, ଆଜି ସାହିତ୍ୟ ଭାଷା ବଞ୍ଚିଛି ସେଇମାନଙ୍କ ପାଇଁ। ତେଣୁ ତାଙ୍କୁ ଆଜି ଏହି ଉତ୍କଳ ଦିବସ ସ୍ୱତନ୍ତ୍ର ପ୍ରାଧାନ୍ୟ ଭାବରେ ମୁଁ କୋଟି ପ୍ରଣାମ ଜଣାଉଛି। ଏବଂ ଯଦି ଆମ ପ୍ରଶାସନିକ କ୍ଷେତ୍ରରେ ସରକାର ତରଫରୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା, ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଏ, ତେବେ ସେଇମାନଙ୍କର ଶ୍ରମ ସାର୍ଥକ ହେଇପାରିବ, ଯେଉଁ ମନୀଷୀମାନେ ଆମ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିଥିଲେ 1936 ମସିହା ଏପ୍ରିଲ 1 ତାରିଖକୁ। ତାହା ହିଁ ଆମ ପାଇଁ ଯଥେଷ୍ଟ ସାର୍ଥକତା ଅବଲମ୍ବନ ହେବ ଆମ ଓଡ଼ିଶା ପ୍ରଦେଶ ପାଇଁ।